ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର 2B question number 8ର ସଲ୍ୟୁସନ୍ କାଢ଼ୁଛୁ। 8ର କ୍ୱେଶ୍ଚନ୍ ହେଉଛି ଏନ୍ ବାହୁ ବିଶିଷ୍ଟ, ବାହୁ ସଂଖ୍ୟା କେତେ? ଏନ୍ ବାହୁ ବିଶିଷ୍ଟ କର୍ଣ୍ଣର ସଂଖ୍ୟା ହେଉଛି, କର୍ଣ୍ଣର ସଂଖ୍ୟା ଦେଇଛି ଏଇଟା, ଏବଂ ଯଦି ଚତୁର୍ଭୁଜରେ 54ଟି କର୍ଣ୍ଣ, ଏଇ ଦୁଇଟାକୁ ଦେଖ, ଏଇଟା ଯାହା ଏଇଟା ସେୟା, କର୍ଣ୍ଣ ସଂଖ୍ୟା ଏତିକି, କର୍ଣ୍ଣ ସଂଖ୍ୟା 54, ତାହେଲେ ଆମେ ପାଇଗଲେ ଯେ ଏଇଟା ଇକ୍ୱାଲ୍ ଟୁ ଏଇଟା। ଏଜ୍ ପାର୍ କ୍ୱେଶ୍ଚନ୍ କ'ଣ ଆସୁଛି? Half n whole into n minus 3 is equal to 54। ଆଚ୍ଛା, ଏଇ ହାଫ୍ଟା ଆର ପଟକୁ ଯିବ, ତାହେଲେ କ'ଣ ହେବ? Implies that n whole into n minus 3 is equal to 54 divided half, then into 2, ଉଲ୍ଟି ଯିବ। ଡିଭାଇଡେଡ଼ ହାଫ୍ କରିବ, ହରଣ ହାଫ୍ କରିବ, ତାପରେ ପୁଣି ଗୁଣିକି ଉଲ୍ଟେଇବ। ତାହେଲେ ବର୍ତ୍ତମାନ ୟାକୁ କ'ଣ କରିବା? ବଣ୍ଟନ ନିୟମ କରିବା। N into n, n square minus 3 into n, 3n is equal to 108। ବର୍ତ୍ତମାନ ଏ 108କୁ ଲେଫ୍ଟକୁ ଆଣ, ତାହେଲେ କ'ଣ ହେଲା? N square minus 3n minus 108 is equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଆଚ୍ଛା, ଏଇଠି ମାଇନାସ୍ ଅଛି, ତାହେଲେ ନା 3ରୁ ଉପରକୁ ନେବା। 3ରୁ ଉପରକୁ ନେଲେ 4 1, 4 ବିୟୋଗ 1 ହେଉଛି 3, 4 କେ ତ 108 ହେବନି, 5 2 ହେବନି, 3 6 10। ଆଚ୍ଛା, 10ରୁ କରିବା, 10 ସତା 70, ଆହୁରି ଆଗେ ଏତେ ହେବ, 11 ଅଷ୍ଟା, 11ରୁ କେତେ ଗଲେ 3 ହେବ? 8, 11 ଅଷ୍ଟା ବି ହେଉନି, 12 ନୂଆ ହେଇଯାଉଛି। ତାହେଲେ ବର୍ତ୍ତମାନ ଆମେ ପକାଇଦେବା ଏନ୍ ସ୍କୋୟାର ମାଇନାସ୍, ଆଗେ ବଡ଼ଟା ନେବା, 12 n plus 9n minus 108 is equal to 0। ଏଇ ଦୁଇଟାରୁ କମନ୍ ନିଅ। ପ୍ରଥମଟାରେ ଏନ୍ କମନ୍ କଲେ ଏନ୍ ମାଇନାସ୍ 12 ହେବ, ପ୍ଲସ୍ ଏଇଠି 9 କମନ୍ କଲେ ଏନ୍ ମାଇନାସ୍ 12 ହେବ, is equal to 0। Implies that ବର୍ତ୍ତମାନ ଏଇ ଦୁଇଟାରେ କମନ୍ ହେଉଛି ଏନ୍ ମାଇନାସ୍ 12 ରଖିଲି ମୁଁ, ତାହେଲେ n plus 9 whole into n minus 12 is equal to 0। ଆଚ୍ଛା, ଦୁଇଟା ଗୁଣନରେ 0 ମାନେ ନିହାତି ଗୋଟେ 0 ଥିବ ନା, ତାହେଲେ ମୁଁ ଇମ୍ପ୍ଲାଇଜ୍ that ଲେଖିପାରିବି n plus 9 is equal to 0 or ବା ଓର୍ ଲେଖିପାର ବା ଲେଖିପାର n minus 12 is equal to 0। ତାହେଲେ ଯଦି ଏଇଟାକୁ ଫାର୍ଷ୍ଟଟାକୁ ଆମେ କରିବା, ତାହେଲେ କ'ଣ କରିବା? ଏନ୍ is equal to ଏଇଟା ଆର ପଟକୁ ଯିବ, ତାହେଲେ ମାଇନାସ୍ 9 ହେବ, or n is equal to ଏଇଟା ରାଇଟ୍କୁ ଯିବ, ମାଇନାସଟା ପ୍ଲସ୍ 12 ହେବ। ଆଚ୍ଛା, ବାହୁ ସଂଖ୍ୟା ମାଇନାସ୍ 9 ହେଇ ନାଇଁ, ବାହୁ ସଂଖ୍ୟା ମାଇନାସ୍ 9 ହେଇପାରିବ କି? ମାଇନାସ୍ ତ କେବେ ବାହାରିବନି, ତାହେଲେ ଏଇଟାକୁ ମାଇନାସ୍କୁ ଗ୍ରହଣୀୟ ନୁହେଁ। ତାହେଲେ this is the answer 12। Answer ହେଉଛି 12ଟି ବାହୁ। କେତେ? 12ଟି ବାହୁ ବା ବାହୁ ସଂଖ୍ୟା କେତେ? ସେ କହିଛି ବାହୁ ସଂଖ୍ୟା କେତେ ଲେଖିବ, ବା ଏଇଟାକୁ କାଟିଦେଲି ମୁଁ, ବାହୁ ସଂଖ୍ୟା ହେଉଛି 12 ହେଲା। ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରୁଛୁ।
ଏବେ ଆମେ ଯାଉଛୁ।
9 ନମ୍ବର କ୍ୱେଶ୍ଚନରେ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି, ଆଗେ କ୍ଷେତ୍ରଫଳର ସମଷ୍ଟି ଏତିକି ଏବଂ ପରିସୀମା ଦ୍ୱୟର ଅନ୍ତର ହେଉଛି 24 ମିଟର ହେଲେ ପ୍ରତ୍ୟେକ ବାହୁର। ଆଚ୍ଛା, ଆମେ ଦୁଇଟା ବର୍ଗକ୍ଷେତ୍ର ନେବା। ଏଇଟା ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ମାନେ ଯାହାର ବାହୁ ଚାରିଟା ସାରା ସମାନ, ଆଉ ଗୋଟେ ବଡ଼ ବର୍ଗକ୍ଷେତ୍ର ଏଇଆ ତ ଗୋଟେର ସାଇଡ଼୍ ନେଲେ ଆମେ ଏକ୍ସ, ଆଉ ଗୋଟେ ସାଇଡ଼୍ ନେବା ୱାଇ। ତାହେଲେ ଲେଖିବା କ'ଣ? ମନେକର ଏଇଟା ସଲ୍ଭଟା, ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁ ଏକ୍ସ ଓ ଅନ୍ୟର ୱାଇ ହେଇଗଲା। ଆକୁ ଏକ୍ସ ନେଲେ, ଆକୁ ୱାଇ ନେଲେ। ଆଚ୍ଛା, ୟାର କ୍ଷେତ୍ରଫଳ କେତେ? ବାହୁର ସ୍କୋୟାର। ତା ମାନେ ଏଜ୍ ପାର୍ କ୍ୱେଶ୍ଚନ୍ କ'ଣ ହେଉଛି? ୟାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ମାନେ x into x, x square plus ୟାର କ୍ଷେତ୍ରଫଳ ହେଉଛି ୱାଇ ସ୍କୋୟାର। ଏଇ ଦୁଇଟାର କ୍ଷେତ୍ରଫଳ ମିଶିଲେ କେତେ ହେଉଛି ନା 468 ମିଟର ସ୍କୋୟାର, 468 ମିଟର ସ୍କୋୟାର ଏହା ଦେଇଦେଇଛି। ଆଚ୍ଛା, ପରିସୀମା କେତେ ହେବ? ୟାର ଏକ୍ସ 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 4 ଏକ୍ସ ବା ସାଇଡ୍ ଇଣ୍ଟୁ 4, ତାହେଲେ 4 ଏକ୍ସ। ଆଉ ଗୋଟେ ଦେଇଥିଲା, ଏଇଟା ଗୋଟେ ଦେଇଛି, ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? ଏଇଟା ହେଉଛି 4 ଏକ୍ସ ପ୍ଲସ୍ ୟାର କେତେ ହେବ? ୟାର ପରିସୀମା ହେବ 4 ୱାଇ, ସରି ମାଇନାସ୍ ହେବ ନା, ତାହେଲେ ଏଠି କ'ଣ ଦେଇଛି? ଦ୍ୱୟର ଅନ୍ତର, ତାହେଲେ 4 x minus 4 y is equal to କେତେ ହେଇଛି? 24। ଆଚ୍ଛା, ଏଇ ଦୁଇଟାରୁ କମନ୍ ଯାଇପାରିବ କି ନାହିଁ 4 ଦେଖ, ତାହେଲେ ମୁଁ ଏଠି 4 ନେଇଗଲେ ରହିଗଲା କ'ଣ ହେବ? X minus y is equal 24। ଏ ମିଟର ଲେଖିନି ମୁଁ। ଆଚ୍ଛା, ବର୍ତ୍ତମାନ ଏଇ 4ଟାକୁ ଆମେ ଆର ପଟକୁ ନେବା, ତାହେଲେ x minus y Is equal 24। ଏଇ ଫୋର୍ଟା ଏଠି ଲେଫ୍ଟରେ କ'ଣ ହେଇଛି? ଇଣ୍ଟୁ, ଏପଟକୁ ଗଲେ ଡିଭାଇଡ଼ ହେବ। ତାହେଲେ x minus y is equal to 6 ବାହାରିଲା କି ନାହିଁ? X minus y equal to 6। ଆଚ୍ଛା, ତାହେଲେ ଏକ୍ସଟା କେତେ ହେବ? ଏକ୍ସ is equal to ଏଇ ମାଇନାସ୍ ୱାଇକୁ ରାଇଟ୍କୁ ନେବା, 6 ପ୍ଲସ୍ ୱାଇ। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 6 ପ୍ଲସ୍ ୱାଇ। ଏଇଠି ଆମେ 6 ପ୍ଲସ୍ ୱାଇ କରିପାରିବାନି? ତାହେଲେ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ କରିବା। ଏଇଟାକୁ ନେବା ଫାର୍ଷ୍ଟଟାକୁ, ଇକ୍ୱେସନ୍ ଫାର୍ଷ୍ଟଟାକୁ ନେଇ କ'ଣ କରିବା? X square plus y square is equal to 468 meter square। X ଜାଗାରେ ଆମର ବାହାରିଛି ଏଇଟା, ତାହେଲେ ମୁଁ ଏକ୍ସର ସ୍କୋୟାର ମାନେ 6 ପ୍ଲସ୍ ୱାଇ, ଏଇଟା ଏକ୍ସ ଜାଗାରେ ଲେଖି ସ୍କୋୟାର କରିଦେଲି, plus y square is equal to 468 meter square। ଦେଖ, ବର୍ତ୍ତମାନ ସବୁକା ୱାଇ ହେଇଗଲା କି ନାହିଁ? ହେଇଗଲା ନା? ବର୍ତ୍ତମାନ a plus b whole square equal to କେତେ ହୁଏ ନା ଏ ସ୍କୋୟାର, ଏ ସ୍କୋୟାର କେତେ? 6ର ସ୍କୋୟାର 36, ଏ ସ୍କୋୟାର ହେଇଗଲା, ପ୍ଲସ୍ ବି ସ୍କୋୟାର କେତେ? Y square, plus 2 ab, 2 into 6 into y, 2 6, 2 into 6 ହେଉଛି 12 into y, 12 y, ପୁଣି plus y square is equal to 468। ଆଚ୍ଛା, 468କୁ ମୁଁ ଲେଫ୍ଟକୁ ନେଇ ଆଣିଲେ କ'ଣ ହେବ? ଏତିକି ହେଇଯିବ ନା? ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖ, ଏଠି ଗୋଟେ ୱାଇ ସ୍କୋୟାର, ୱାଇ ସ୍କୋୟାର କେତେ ହେଲା ନା ଟୁ ୱାଇ ସ୍କୋୟାର, ଆଉ ୱାଇ କେତେ ଅଛି? ପ୍ଲସ୍ 12 ୱାଇ। ଆଉ ସଂଖ୍ୟା ଦେଖ, ମାଇନାସ୍ 468 ଆଉ ଇଏ ହେଉଛି ପ୍ଲସ୍, ତାହେଲେ ବଡ଼ର ଚିହ୍ନ ବସିଲା ମାଇନାସ୍, ବଡ଼ରୁ ସାନ ମାଇନାସ୍ କରାଯିବ। ଏଇଟ୍ରୁ ସିକ୍ସ ଗଲେ ଟୁ, ତାପରେ ସିକ୍ସ, ସିକ୍ସରୁ ଥ୍ରୀ ଗଲେ ଥ୍ରୀ, ଇଏ ଫୋର୍କୁ four, is equal to 0 ପାଇଗଲା ଆମେ। ଆଚ୍ଛା, ସବୁ ଗୁଡ଼ାକର କମନ୍ ଅଛି ଦୁଇ, ତେଣୁ ମୁଁ ଦୁଇରେ ହରିଦେବି, ମାନେ ଟୋଟାଲଟାକୁ ଦୁଇରେ, ଏଇ ଦୁଇ କମନ୍ ନେଇଗଲେ କେତେ ହେଉଛି? Y square plus 6 y minus ଦୁଇ ଦୁଗୁଣେ ଚାରି, ଦୁଇ କେ ଦୁଇ, ଏକ ବାର 200 is equal to 0 ହେଇଗଲା ନା? ଦୁଇ କମନ୍ ନେଲି, ଦୁଇଟା ଆର ପଟକୁ ନେଇଯିବା, କ'ଣ ହେବ ନା y square plus 6 y minus 216 is equal to 0। ତ ବର୍ତ୍ତମାନ ଦେଖ, ଏଠି କ'ଣ ଅଛି? ମାଇନାସ୍ ଅଛି, ତାହେଲେ ଛଅରୁ ଉପର ନମ୍ବର ନେବା ଏବଂ ମାଇନାସ୍ କରିବା। 7 1 8 2 9 3 10 4, 10ରୁ 4 ଗଲେ 6, ତ 15 9, 15 ନୂଆ କେତେ? 135, ତାମାନେ ଆହୁରି ଉପରକୁ ଯିବ ନାଇଁ କି? 16 10 160, 17କୁ 11ରେ ଗୁଣିବା, 18କୁ 12ରେ ଗୁଣିବା, ସାୟଦ 18କୁ 12ରେ ଗୁଣିଲେ ହେଇପାରେ, କାହିଁକିନା 18ର 8, 12ର 2। 18କୁ 12 କଲେ 12ଟା 46 6 ରଖିଲା 9। କେତେରେ କହିଲି? 18 ଗୁଣନ 12, 12ଟା 46 6 ରଖିଲା 9, 12 କେ 12, 9 21 ହେଇଗଲା ନା? ତାହେଲେ ମୁଁ ପାଇଗଲି 18 ଆଉ 12। ତାହେଲେ ୱାଇ ସ୍କୋୟାର ପ୍ଲସ୍ ବଡ଼ଟା ଫାଷ୍ଟ ଲେଖିବା ଏଇ ସିମ୍ବଲରେ 18 ୱାଇ, ଦେନ୍ ଆରଟା ହେଉଛି ମାଇନାସ୍ ରହିବ, 12 y minus 216 is equal to 0 ହେଇଗଲା। ବର୍ତ୍ତମାନ ଏଇ ଦୁଇଟାରୁ କମନ୍ କ'ଣ ଯିବ ଦେଖ, ଏଇ ଦୁଇଟାରୁ କମନ୍ ଯିବ ୱାଇ, ୱାଇ କମନ୍ ଗଲେ ଏଠି ହେବ ୱାଇ ପ୍ଲସ୍ 18। ଏଇଠୁ ଜଣାପଡ଼ୁଛି ଆର ପଟରେ ବି 12 ବାହାରିବ। ତାହେଲେ ଏଇ ଦୁଇଟାରୁ କମନ୍ ଯିବ 12, କମନ୍ ଗଲେ କେତେ ରହିବ? ଏଇଟା ହିଁ ରହିବ, y plus 18 is equal to 0। ତାହେଲେ ବର୍ତ୍ତମାନ ଏଇ ଦୁଇଟାରେ କମନ୍ ଅଛି ୱାଇ ପ୍ଲସ୍ 18, ତାହେଲେ କେତେ ରହିବ ଏଠି? Y minus 12 into y plus 18 is equal to 0। ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ନିହାତି ଜିରୋ ହେବ ନା? ତାହେଲେ ମୁଁ ଲେଖିପାରିବି y minus 12 is equal to 0 or y plus 18, y plus 18 is equal to 0। Either ଏଟା ଜିରୋ ହେବ, ନହେଲେ ଆରଟା ଜିରୋ ହେବ। ଆଚ୍ଛା, ଏଟା ଯଦି ଜିରୋ ହୁଏ ତାହେଲେ ଇମ୍ପ୍ଲାଇଜ୍ that କ'ଣ ହେବ? ୱାଇ is equal to କେତେ ହେବ? ଏଟା ଆର ପଟୁ ଯିବ 12 ହେଇଗଲା, ଆଉ ୱାଇ is equal to ଏଟା ଆର ପଟୁ ଗଲେ ମାଇନାସ୍ 18। ଆଚ୍ଛା, କହିଲ ଦେଖି, ଗୋଟେ ବାହୁ ମାଇନାସ୍ 18 cm ହେଇପାରିବ କି? ଯେହେତୁ ଏ ମାଇନାସ୍, ଇଏ ଗ୍ରହଣୀୟ ନୁହେଁ, ଏଇଟା କଟିଯିବ। ତାହେଲେ ୱାଇ is equal to ହେଲା 12 ମିଟର। ତାହେଲେ ଏଇଟା ଆମର ହେଉଛି କେତେ? ୱାଇଟା ହେଲା ଆମର ଏଇଟା 12 ମିଟର ହେଲା। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ? 6 ପ୍ଲସ୍ ୱାଇ। ମୁଁ ପକାଇ ଦେଇପାରିବି x equal to 6 plus y। ତାହେଲେ implies that x equal to କେତେ ହେବ? 6 ପ୍ଲସ୍ ୱାଇର ଭ୍ୟାଲୁ କେତେ ବାହାରିଛି? 18। ଏଠି ପକାଇଦେଲି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 24 ମିଟର। ଆଉ ଗୋଟେ ବାହାରିଲା 24 ମିଟର, ଗୋଟେ 18 ମିଟର ଆଉ ଗୋଟେ 24 ମିଟର ଆନ୍ସର୍। ତାହେଲେ ବାହୁଦ୍ୱୟ ଯଥାକ୍ରମେ 18 ମିଟର ଓ 24 ମିଟର। ଇଏ ହେଉଛି ଆନ୍ସର୍। ଏହାପରେ ଆମେ 10 ନମ୍ବରକୁ, ଏବେ ଆମେ 10 ନମ୍ବର କ୍ୱେଶ୍ଚନକୁ ଦେଖୁଛୁ। ଦେଖ, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବଢ଼େଇ ଦିଏ, ମାନେ ଯେତିକି ଜୋର ଯାଉଛି ତାଠୁ ଆଉ 1 କିଲୋମିଟର ଅଧିକା ସ୍ପିଡ଼ରେ ଯଦି ଯାଏ, ତେବେ ତାକୁ 2 କିମି ରାସ୍ତାକୁ ଅତିକ୍ରମ କରିବାକୁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ଯଦି ସେ 1 କିଲୋମିଟର ସ୍ପିଡ଼ ଅଧିକା ବଢ଼େଇଥାନ୍ତା, ତାହେଲେ ତାକୁ 10 ମିନିଟ୍ କମ୍ ନେଇଥାନ୍ତା। ତେବେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର, ଅର୍ଥାତ୍ ବର୍ତ୍ତମାନ ଯେଉଁ ଚାଲୁଛି ସ୍ପିଡ଼ଟା ସେଇଟା ନିର୍ଣ୍ଣୟ କର। ସେଇଟା ତ ଜାଣିନେ, ଯେଉଁଟା ଜାଣିନା, ଯେଉଁଟା ମାଗିଥାଏ ତାକୁ ଏକ୍ସ ନେଇଦିଅ। ତାହେଲେ ବର୍ତ୍ତମାନ ଯେଉଁ ଚାଲୁଛି ତାର ଘଣ୍ଟା ପ୍ରତି ସ୍ପିଡ଼କୁ ଆମେ ଏକ୍ସ ନେଇଯିବା। ତାହେଲେ ମନେକର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ପାର ଆୱାର ଛାଡ଼ିଦିଅ। ଆଚ୍ଛା କହିଲ ଦେଖି, ଜଣେ ଲୋକ 10 କିଲୋମିଟର ସ୍ପିଡ଼ରେ ଯାଉଛି, ଗୋଟେ ଘଣ୍ଟାରେ ଯାଉଛି 10 କିଲୋମିଟର, 60 କିଲୋମିଟର ବାଟକୁ କେତେ ସମୟ ଲାଗିବ? 60 କିଲୋମିଟରକୁ କେତେ ସମୟ ଲାଗିବ? ଏତିକି କିଲୋମିଟର ପାର ଆୱାର, ହଁ କି ନାହିଁ? ଘଣ୍ଟାକୁ 10 କିଲୋମିଟର, ତାହେଲେ କେତେ ଲାଗିବ ନା 6 ଘଣ୍ଟା ଲାଗିବ। କେମିତି ଦେଖ, ଏଇଠି ମୁଁ କଲି 10 km per hour, per ମାନେ କି ଡିଭାଇଡ଼, ଡିଭାଇଡ଼ଟାକୁ ମୁଁ ଏଠି ଇଣ୍ଟୁ କରିକି କ'ଣ କରିବି ନା ଏଠି ଆୱାରଟା କ'ଣ ଥିଲା ବାଇ ଆୱାର, ଏଇଟା ଉପରକୁ କ'ଣ ହେବ ଗୁଣନ ହେଇଯିବ ଆୱାରରେ। ତାହେଲେ କିଲୋମିଟର କିଲୋମିଟର କଟିଲା, 10ରେ କଟିଲା 6, ଦେଖ 6 ଆୱାର ହେଲା। ତାହେଲେ ଟୋଟାଲ ବାଟର ସ୍ପିଡ଼ ବା distance by speed equal to time. ଏଇଟା ହେଉଛି ସାଇନ୍ସରେ ବି ଆମର ପଢ଼ା ହେଇଥିଲା, ମାନେ ତୁମର ଯେତିକି ଦୂରିଆ ଯିବ ତା ମାନେ ସେଇ ଦୂରତାରେ ଯଦି ତୁମେ ବେଗଟାକୁ ହରିଦେବ ତାହେଲେ ସମୟ ବାହାରିବ, ଲିଭଉଛି। ଆଚ୍ଛା, ଯଦି ଏକ୍ସ କିଲୋମିଟର ସ୍ପିଡ଼ରେ ଚାଲୁଛି ତାହେଲେ ସମୟ କେତେ ଲାଗିବ 2 କିଲୋମିଟରକୁ? ତାହେଲେ 2 କିଲୋମିଟରକୁ ଲାଗିବ, ଟୋଟାଲ ବାଟ ହେଉଛି 2 କିଲୋମିଟର ବାଇ କେତେ X kilometre, X km per hour. ତାହେଲେ ଆୱାରଟା ଉପରକୁ ଯିବ, କେ ଏମ୍ କେ ଏମ୍ କଟିଗଲା, ତାହେଲେ 2 ବାଇ ଏକ୍ସ ରହିଲା, ବା ଆମେ ଟାଇମ୍ ହେଉଛି 2 by x hour equal to 2 by x hour ବାହାରିଲା। ଆଚ୍ଛା, ଯଦି ଘଣ୍ଟାକୁ ଆଉ 1 କିଲୋମିଟର ବଢ଼େଇ ଦିଏ, ଯଦି ଘଣ୍ଟାକୁ ଏକ୍ସ ପ୍ଲସ୍ 1 କିଲୋମିଟର ପାର ଆୱାରରେ ଯାଏ ବା ଘଣ୍ଟା ପ୍ରତି ବେଗ ଏକ୍ସ ପ୍ଲସ୍ 1ରେ ଯାଏ, ତାହେଲେ କେତେ ସମୟ ଲାଗିବ? ସେଇ 2 କିଲୋମିଟର ବାଟକୁ ଯିବ ନା, 2 by x plus 1 kilometre per hour. ତାହେଲେ କିଲୋମିଟର କିଲୋମିଟର କଟିଗଲା, ଆୱାରଟା ଉପରକୁ ଚାଲିଗଲା, equal to 2 by x plus 1 hour. ଏଇଟା ଟାଇମ୍ ଲାଗିବ। ଯଦି ସିଏ କମ୍ ସ୍ପିଡ଼ରେ ଯାଏ ବେଶୀ ସମୟ ଲାଗିବ, ଆଉ ବେଶୀ ସ୍ପିଡ଼ରେ ଗଲେ କମ୍ ସମୟ। ଏଇଟା ବଡ଼, ତାହେଲେ କମ୍ ସ୍ପିଡ଼ରେ ଯାଉଛି, ଏକ୍ସ କିଲୋମିଟର ପାର ଆୱାର ଯାଉଛି, ତ ଏତିକି ସମୟ ଲାଗୁଛି। କିନ୍ତୁ ଯଦି ଏକ୍ସ ପ୍ଲସ୍ 1 ମାନେ ସ୍ପିଡ଼ଟା ବେଶୀ କରିବ, ଟାଇମ୍ କମ୍ ନେବ। ଏଇଟା ତାହେଲେ କମ୍ ଟାଇମ୍, ଏଇଟା ବେଶୀ ଟାଇମ୍। ତାହେଲେ ଦେଖିବା ଡିଫରେନ୍ସ କେତେ ହେଉଛି, ତାହେଲେ ସମୟର ବ୍ୟବଧାନଟା କେତେ ହେଉଛି ବାହାର କରିଦେବା ଆଗେ। ସମୟର ବ୍ୟବଧାନ ଏଇଟାରୁ ଏଇଟା ମାଇନସ୍ କରିବା, 2 by x minus 2 by x plus 1, ଏଇଆ ତ। କିନ୍ତୁ ବ୍ୟବଧାନ ହେଉଛି କେତେ? 10। ତାହେଲେ ମୁଁ ଏଇଟା ଇକ୍ୱାଲ୍ ଟୁ ଲେଖିପାରିବି 10, ଲେଖିପାରିବି କି ନାହିଁ? ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ଏଇ ଦୁଇଟା ହରର ଲସାଗୁ କେତେ ନା x whole into x plus 1। ଆଚ୍ଛା, x whole into x plus 1ରେ ଯଦି ଆମେ ଏକ୍ସ ଡିଭାଇଡ଼ କରିବା ତାହେଲେ ଏକ୍ସ ପ୍ଲସ୍ 1 ହିଁ ରହିବ। ଏକ୍ସ ପ୍ଲସ୍ 1କୁ ଆମେ ଲବରେ ଗୁଣିବା, ତାହେଲେ 2 whole into x plus 1 ହେଇଗଲା କି ନାହିଁ? ପୁଣି ତାପରେ କ'ଣ ସିମ୍ବଲ ଅଛି? ମାଇନସ୍ ଦେଇଦେଲି। X whole into x plus 1ରେ X plus 1 divide ଯଦି କରେ ତାହେଲେ ରହିବ x, x into 2 2x is equal to 10। ତାପରେ ଆମେ ବର୍ତ୍ତମାନ କ'ଣ କରିବା? ୟାକୁ ଯେଉଁ ଗୁଣିବା 2x plus 2, ଏଇଠି ଦେଖ 2 into x 2x, 2 into 1 2, ତାପରେ ମାଇନସ୍ 2x Bai x ଗୁଣ ଏକ୍ସକୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଆଚ୍ଛା, 10 ମିନିଟ୍ଟା କେତେ? ଘଣ୍ଟାକୁ କାଢ଼, 1/6 ଆୱାର ହେଉଛି କି ନାହିଁ? 1/6 ଆୱାର। ବର୍ତ୍ତମାନ plus 2x minus 2x କଟିଗଲା, ତାହେଲେ କେତେ ହେଲା? 1 ଇଣ୍ଟୁ ଏଇଟା, ତାମାନେ 1 whole into x square plus x is equal to 6 into 2, ବଜ୍ର ଗୁଣନ ହେଇଯିବ ନା? ତ ବର୍ତ୍ତମାନ କେତେ ହେଲା? 1 ଗୁଣିଲେ ସେଇଆ ନା, x square plus x is equal to 12।
ବର୍ତ୍ତମାନ ବାଁକୁ ଆଣିବା, ତାହେଲେ x square plus x minus 12 is equal to 0। ବର୍ତ୍ତମାନ ତ ହେଇପାରୁଛି। ତାହେଲେ ଏଇଠି ମାଇନାସ୍ ଅଛି ନା, ୟା ପର ସଂଖ୍ୟାକୁ କାଢ଼ିବା। କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେବ 12, ବିୟୋଗ କଲେ ହେବ, ଏଠି 1 ଅଛି ନା, 1 ହେବ, 4 3 12। ତାହେଲେ 4 ଆଉ 3 ନେବା। X square plus 4 x minus 3 x minus 12 is equal to 0। ୟାକୁ ଭାଙ୍ଗିଲେ ଆମେ ଏଇଥିରେ ବର୍ତ୍ତମାନ କମନ୍ ନେବା। ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 4, ଏଠି ମାଇନାସ୍ 3 କମନ୍ ନେଲେ ସେଇ ଏକ୍ସ ପ୍ଲସ୍ 4 ହେଲା is equal to 0। ବର୍ତ୍ତମାନ ତାହେଲେ ଏଇଟା କମନ୍ ଅଛି ନା, ତାହେଲେ ନେଇପାରିବି ମୁଁ x minus 3 whole into x plus 4 is equal to 0। 0 ମାନେ ଗୋଟେ 0, ଯେକୌଣସିଟା 0, x minus 3 is equal to 0 ହେଇପାରେ ବା x plus 4 is equal to 0। ଯଦି ଏଇଟାକୁ ଆମେ ସମାଧାନ କରିବା ତାହେଲେ କ'ଣ କରିବା? ତାହେଲେ implies that x equal to କେତେ ହେବ? ଏଇ 3ଟା ଆରକୁ ଯିବ ଡାହାଣକୁ, ମାଇନସ୍ 3ଟା ପ୍ଲସ୍ 3 ହେଇଯିବ। ଏବଂ ଆଉ ଗୋଟେ ବା x equal to plus 4ଟା ରାଇଟ୍କୁ ଯିବ, ମାଇନସ୍ 4 ହେବ। ତ ମାଇନସ୍ ତ ଗ୍ରହଣୀୟ ନୁହେଁ। ତାହେଲେ x କେତେ ହେଲା? 3। ତାମାନେ 3 କିଲୋମିଟର। ତାହେଲେ ବ୍ୟକ୍ତିର ବେଗ କେତେ ହେବ? ବ୍ୟକ୍ତିର ବେଗ ହେଉଛି 3 କିଲୋମିଟର ପ୍ରତି ଘଣ୍ଟା, ବା ଘଣ୍ଟା ପ୍ରତି ତାର ବେଗ ହେଉଛି ଏତିକି। ଆନ୍ସର୍ କେଉଁଟା ହେବ? 3। ଏଇଟା ଗଣାଯିବ ନାହିଁ। ଯେଉଁ 11 ନମ୍ବର ଅଙ୍କ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଙ୍କ, ଆଉ ଇଏ ପ୍ରାୟ ଏକ୍ଜାମ୍ରେ ଏଇ ଅଙ୍କଟା ଆସେ, ତେଣୁ ୟାକୁ ଟିକେ ଭଲ ଭାବରେ ଦେଖ। ଆଚ୍ଛା, କହୁଛି ଗୋଟିଏ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା, ମାନେ ଏଇଟା ହେଉଛି କାହାର ବେଗ? ଡଙ୍ଗାର ବେଗ ପାଇଗଲେ। ଏହାର ସ୍ରୋତର ପ୍ରତିକୂଳ ମିଟର, ଆଚ୍ଛା ପ୍ରତିକୂଳ ଆଉ ଅନୁକୂଳ। ସପୋଜ ଏଇଠି ଡଙ୍ଗାଟା ଯାଉଛି, ଡଙ୍ଗାଟା ଯେତେବେଳେ ଏଇଠୁ ଏପଟକୁ ଆସିବ, ଧର ଇଏ 10 କିଲୋମିଟର ପ୍ରତି ଘଣ୍ଟା ଯାଉଛି ସପୋଜ, ବା ଇଏ 15 କିଲୋମିଟର ଲେଖିଛି, ହଁ 15 କିଲୋମିଟର ଲେଖିଛି ସପୋଜ କରେ 15 କିଲୋମିଟର ପ୍ରତି ଘଣ୍ଟା ପ୍ଲସ୍ ଏଇ ପାଣିର ବେଗଟା ସପୋଜ ଏକ୍ସ କିଲୋମିଟର, ତାହେଲେ ସେ ଯେତେବେଳେ ଡାଉନକୁ ଯିବ 15 ପ୍ଲସ୍ ଏକ୍ସ, ଆଉ ଯେତେବେଳେ ଆପ୍ ଯିବ ସେ 15 ଯାଇତେ ଖୋଜୁଥିବ, ଇଏ ଏକ୍ସ ମାଇନାସ୍ କରତେ ଖୋଜୁଥିବ ନା କି? ତାହେଲେ ମାଗିଛି ସ୍ରୋତର ଘଣ୍ଟା ପ୍ରତି ବେଗ କେତେ, ତେଣୁ ସ୍ରୋତକୁ ହିଁ ଆମେ ନେବା ଏକ୍ସ। ମନେକର ସ୍ରୋତର ବେଗ ହେଉଛି ଏକ୍ସ କିଲୋମିଟର ପାର ଆୱାର, ଘଣ୍ଟାକୁ ବେଗ ହେଉଛି ଏକ୍ସ କିଲୋମିଟର ପାର ଆୱାର ହେଲା। ଆଚ୍ଛା, ଯେତେବେଳେ ଅନୁକୂଳରେ ଯିବ, ଅନୁକୂଳରେ କେତେ ସ୍ପିଡ଼ ଚାଲିଯିବ? ଅନୁକୂଳରେ ଡଙ୍ଗା ଯିବ କି ସ୍ପିଡ଼ରେ? ଡଙ୍ଗାର ବେଗ କେତେ ହେବ? ତାର ବେଗ 15 ଅଛି ପ୍ଲସ୍ ଇଏ ଏକ୍ସ, ଏତିକି ନା, ଏତିକି କିଲୋମିଟର ପାର ଆୱାର ଯିବ, ଏତିକି କିଲୋମିଟର ପାର ଆୱାର ସ୍ପିଡ଼ରେ ହିଁ ସେ ଯିବ। ଆଚ୍ଛା, ଯିବ କେତେ କିଲୋମିଟର? 30 କିଲୋମିଟର ଆସିବ, 30 ଯିବ 30। ତାହେଲେ ଆଚ୍ଛା 30 କିଲୋମିଟର ଆସୁଛି ନା, ତାହେଲେ 30 କିଲୋମିଟରକୁ ସମୟ କେତେ ଲାଗିବ? ମୁଁ କହିଥିଲି ସମୟ କେମିତି ବାହାରେ? ଦୂରତା ବିଭକ୍ତ ବେଗ। ତାହେଲେ ଦୂରତା ହେଉଛି 30 ବିଭକ୍ତ ବେଗ ହେଉଛି 15 ପ୍ଲସ୍ ଏକ୍ସ, ଏତିକି ସମୟ ଲାଗିବ, ଏତିକି ଆୱାର ଲାଗିବ, ଏତିକି ଆୱାର ଲାଗିବ। ଚାଲ ପୁଣି ପ୍ରତିକୂଳରେ କୂଳରେ ଡଙ୍ଗାର ବେଗ କେତେ ହେବ? ଡଙ୍ଗାର ବେଗ ଯିବା କଥା 15, କିନ୍ତୁ ମାଇନାସ୍ ହେଇଯିବ, ୟାର ସ୍ପିଡ଼ଟା ମାଇନାସ୍ କରିବ ଏତିକି କିଲୋମିଟର ପାର ଆୱାର। ତାହେଲେ ସମୟ କେତେ ଲାଗିବ? ସେଇ 30 କିଲୋମିଟରକୁ ସମୟ ଲାଗିବ କେତେ? 30 ବିଭକ୍ତ 15 ବିୟୋଗ ଏକ୍ସ। ଆଚ୍ଛା, ଯିବା ପାଇଁ ଏଇଟା ଲାଗିଲା, ଆସିବା ପାଇଁ ଏଇଟା ଲାଗିଲା, ମୋଟ ଟାଇମ୍ କେତେ ଲାଗିଲା? ଯିବା ପାଇଁ ଗୋଟେ ଟାଇମ୍, ଆସିବା ପାଇଁ, ତାହେଲେ ମୋଟ ଟାଇମ୍ କେତେ? ମୋଟ ସମୟ ଏଇ ଦୁଇଟାର ସାମ୍ ବାଇ ଦୁଇଟାର ଯୋଗଫଳ, ତାହେଲେ 30 by x plus sorry 15 plus x ବା ଏକ୍ସ ପ୍ଲସ୍ 15 କରିଦେଉଛି, ଏକ୍ସ ପ୍ଲସ୍ 15 ପ୍ଲସ୍ 30 ବାଇ ଏ ନାଇଁ 15 ପ୍ଲସ୍ ଏକ୍ସ ଥାଉ ଭଲ ହେବ, ଏଇଟା 15 ମାଇନସ୍ ଏକ୍ସ।
ଏଇ ଦୁଇଟାକୁ ଯେତେବେଳେ ଯୋଗ କରିବା, କେମିତି କରିବା? ଏହାର ଲସାଗୁ ନେବା ସମାନ କ'ଣ କରିବା? ଲସାଗୁ ନେବା 15 plus x into 15 minus x। Common ନେଇଗଲି। ଏଇ 15 plus x, 15 minus x 15 plus x divide କଲେ କି ହେବ? 15 ମାଇନସ୍ ଏକ୍ସ ହେବ। ତାହେଲେ ଉପରେ ଗୁଣିବା 30ରେ। ତାହେଲେ 30 ଗୁଣନ 15 ମାଇନସ୍ ଏକ୍ସ ଫାର୍ଷ୍ଟ ହେଲା। ତାପରେ ଯୋଗ ଅଛି, ଯୋଗ ଚିହ୍ନ ଦେଲି। ପୁଣି 15 plus x, 15 minus x 15 minus x divide କର, ତାହେଲେ ରହିଲା 15 ପ୍ଲସ୍ ଏକ୍ସ ଇଣ୍ଟୁ 30। ତାହେଲେ 30 ଇଣ୍ଟୁ 15 ପ୍ଲସ୍ ଏକ୍ସ ଏଇଟା। ତାହେଲେ କେତେ ହେଉଛି ବର୍ତ୍ତମାନ ଦେଖିବା। 30 ଗୁଣନ 15, 15 ତିରି 45, 450 ମାଇନସ୍ 30 ଏକ୍ସ। ଦେଖ, ଏଇ 30ଟା ଏଠି ଗୁଣିବି, 30 ଏକ୍ସ ହେବ। ତାପରେ ପ୍ଲସ୍ 30 ଗୁଣନ 15 ପ୍ଲସ୍ 450, ପୁଣି ପ୍ଲସ୍ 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 30 ଗୁଣନ x, 30 x by a plus b into a minus b କ'ଣ ହୁଏ? A square, a square minus b square। A square ମାନେ 15ର ସ୍କୋୟାର କେତେ? 225, ମାଇନସ୍ ବି ସ୍କୋୟାର ହେଉଛି ଏକ୍ସ ସ୍କୋୟାର। ଏଇଟା ଆକ୍ଚୁଆଲି ଟାଇମ୍ କେତେ? 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ଟା କେତେ ନା 4.1 ବିଭକ୍ତ 2 ଘଣ୍ଟା ହେବ କି ନାହିଁ? ତାହେଲେ ବର୍ତ୍ତମାନ କେତେ ହେଲା? ଏଇ 30 ଏକ୍ସ, ଏଇ 30 ଏକ୍ସ କଟିଗଲା। ଉପରେ କେତେ ହେଲା? 450 ପ୍ଲସ୍ 450 900 ବାଇ 225 ଗୁଣନ ନା minus x square is equal to 4 ଦୁଣେ 8 1 9 ବିଭକ୍ତ 2 ଘଣ୍ଟା। ଏତିକି। ବର୍ତ୍ତମାନ ବଜ୍ର ଗୁଣନ ଆମେ କରିପାରିବା। ଏଇଠି ଯେହେତୁ ଏକ୍ସ ଅଛି, ୟାକୁ ଏଇଠି ଗୁଣିବା। ତାହେଲେ ବଜ୍ର ଗୁଣନ କରିବା, 9କୁ ଗୁଣିବା। 9 ଗୁଣନ 225 ବିୟୋଗ ଏକ୍ସ ସ୍କୋୟାର ସମାନ 2 ଗୁଣନ 900। ବର୍ତ୍ତମାନ ଏଇ 9ଟା ଆର ପଟକୁ ନେଇଯିବା, ତାହେଲେ କେତେ ରହିବ? 225 ବିୟୋଗ x square is equal to 2 ଗୁଣନ 900 ବାଇ 9। 9ରେ କଟିଗଲେ ଏଇଟା ହେଲା 100। Implies that 225 minus x square ଇଏ ହେଉଛି is equal to 200। 200ଟା ଆର ପଟକୁ ନେବା କି ନାହିଁ? ନେଇ ହେବ। ତାହେଲେ ମୁଁ କ'ଣ କରିବି? 225 minus x square minus 200 is equal to 0। ଏଇ ଦୁଇଟାକୁ ଦେଖ, 225 ବିୟୋଗ 200 କେତେ ହେଲା? ତାହେଲେ ହେବ 25 ହେବ। 25 minus x square is equal to 0। ବର୍ତ୍ତମାନ ଇଏ ସ୍କୋୟାର, ଇଏ ବି କାହାରି ସ୍କୋୟାର ନା ନାହିଁ ଜଣାପଡ଼ୁଛି। ତାହେଲେ ମୁଁ ଲେଖିପାରିବି 5 ସ୍କୋୟାର ମାଇନସ୍ ଏକ୍ସର square is equal to 0। ଆଚ୍ଛା, ମାଇନସ୍ ଯଦି ମୁଁ ଦୁଇ ପଟରେ ଗୁଣି ଦିଏ, ତାହେଲେ କ'ଣ ହେବ? ଉଲ୍ଟିଯିବ, ଏଇଟା ପ୍ଲସ୍ ହେବ। ତାହେଲେ ପ୍ଲସ୍ ଏକ୍ସ ସ୍କୋୟାରଟା ପ୍ଲସ୍ ହେଲା ଆଉ ଫାଇଭ୍ର ସ୍କୋୟାରଟା ହେଲା minus is equal to 0। ତାହେଲେ a square minus b square ହେଇଗଲା। ତାହେଲେ ମୁଁ ପକେଇବି a plus b whole into a minus b is equal to 0. Implies that x plus 5 is equal to 0 ହେଇପାରେ ବା x minus 5 is equal to 0. Implies that ତାହେଲେ ଏଠି x ଟା କେତେ ହେବ? Equal to minus 5। ଏଠି ବା x ଟା କେତେ ହେବ? ଏଟା ଆର ପଟକୁ ଯିବ 5। ଆଚ୍ଛା, ମାଇନସ୍ 5 କିଲୋମିଟର ସ୍ପିଡ୍ ପାଣିରେ ହେବ କି? ହଁ, ଉପରକୁ ବେଳକୁ ମାଇନସ୍ 5, ତଳକୁ ବେଳେ 5। ତାହେଲେ ଆମେ 5 କିଲୋମିଟର ପାର୍ ଆୱାର ଏଇଟା ହିଁ ନେବା। ପାଣିର ବେଗ କେତେ? 5 କିଲୋମିଟର ପାର୍ ଆୱାର, ପ୍ରତିକୂଳରେ 5 କିଲୋମିଟର ପାର୍ ଆୱାର ବାହାରିଲା।